ବିକାଶର ବାଟ ଓଗାଳୁଛି ପ୍ରାକୃତିକ ବିପର୍ଯ୍ୟୟ। ଓଡ଼ିଶାକୁ ଦିଅ ଫୋକସ୍ ଷ୍ଟେଟ୍ ମାନ୍ୟତା। ସ୍ଥାୟୀ ମୁକାବିଲା ପାଇଁ ସ୍ୱତନ୍ତ୍ର ପାଣ୍ଠି ନୀତି ଆୟୋଗରେ ଦୋହରାଇଲେ ମୁଖ୍ୟମନ୍ତ୍ରୀ। ଟେଲିକମ୍, ରେଲୱେ ଓ ବ୍ୟାଙ୍କିଂ କ୍ଷେତ୍ରକୁ ସ୍ୱତନ୍ତ୍ର ଧ୍ୟାନ ଦାବି। ପ୍ରଧାନମନ୍ତ୍ରୀ ଫସଲ ବୀମା ଓ ଆବାସ ଯୋଜନା ପାଇଁ ନିଅ ପଦକ୍ଷେପ। ଐତିହ୍ୟ ସଂରକ୍ଷଣରେ ବୈଷୟିକ ଓ ନ୍ୟାୟିକ ଢାଞ୍ଚାରେ ପରିବର୍ତ୍ତନ ଜରୁରୀ। ଗୃହରକ୍ଷୀଙ୍କୁ ରାଜ୍ୟ ସରକାରଙ୍କ ବଡ଼ ଉପହାର। ଡ୍ୟୁଟି କଲ୍ ଅପ୍ ଆଲାଉନ୍ସ 38% ବୃଦ୍ଧି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକରେ ନିଷ୍ପତ୍ତି। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ଏଣିକି ମାସିକ ମିଳିବ 12,480 ଟଙ୍କା। ଦୈନିକ 416 ଟଙ୍କା ହିସାବରେ ବୃଦ୍ଧି। ପୂର୍ବରୁ ମିଳୁଥିଲା ମାସିକ 9,000। ପୂର୍ବ ଭଳି ମିଳିବ ଅନ୍ୟାନ୍ୟ ସୁବିଧା। ଦରଦାମ ମାଡ଼ରେ ଅତିଷ୍ଠ ହେଲେଣି ମଧ୍ୟବିତ୍ତ। ଖାଦ୍ୟ ସାମଗ୍ରୀ ଦର ଆକାଶ ଛୁଆଁ। ଚାଉଳ, ଗହମ କ୍ୱିଣ୍ଟାଲ ପିଛା 400 ଟଙ୍କା ବୃଦ୍ଧି। କମୁନି ଆଳୁ ପିଆଜ ଦର। ନିୟନ୍ତ୍ରଣ କରିବାରେ କେନ୍ଦ୍ର ସରକାର ଫେଲ୍। ବିଗିଡ଼ିଲାଣି ରପ୍ତାନୀ ଆମଦାନୀ ତାଳମେଳ। ଖାଦ୍ୟ ସାମଗ୍ରୀ ବ୍ଲାକ୍ ମାର୍କେଟିଂ ହେଉଥିବା ଅଭିଯୋଗ। ହୋର୍ଡିଂ ରୋକିବାକୁ ଯୋଗାଣ ବିଭାଗ ପକ୍ଷରୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ହାତ ଛାଡ଼ିଦେଲେ ସାତ ଜନ୍ମର ସାଥୀ। ନିର୍ଯାତନା ସହି ନ ପାରି ଜୀବନ ହାରିଲେ ନବବଧୂ। ବିବାହର 10 ଦିନ ପରେ ଦାନ୍ତ ବିନ୍ଧାକୁ ଶାଶୁଘର ଲୋକେ କହିଲେ କ୍ୟାନ୍ସର ସନ୍ଦେହ। ଡାକ୍ତରୀ ରିପୋର୍ଟ ବି ମାନିଲେନି। ବ୍ଲାକଲିଷ୍ଟରେ ପକାଇଲେ ମୋବାଇଲ ନମ୍ବର। ମାନସିକ ଚାପରେ ଶେଷ ରାସ୍ତା ବାଛିଲେ ପ୍ରଜ୍ଞା। ଭୁବନେଶ୍ୱର ଜିଜିପି କଲୋନୀରେ ଆତ୍ମହତ୍ୟା। ଥାନାରେ ଅଭିଯୋଗ ପରେ ତଦନ୍ତ। କେନ୍ଦ୍ର ପ୍ରତିଶ୍ରୁତି ପାଣିର ଗାର। 6 ମାସ ହେଲା ଘରେ ବସିଛନ୍ତି ୟୁକ୍ରେନ ଫେରନ୍ତା ଡାକ୍ତରୀ ଛାତ୍ର। ଭାରତରେ ପାଠ ସମ୍ପୂର୍ଣ୍ଣ କରିବା ବ୍ୟବସ୍ଥା ପାଇଁ କହିଥିଲେ କେନ୍ଦ୍ର ସରକାର। ନିଆଯାଉନି କୌଣସି ପଦକ୍ଷେପ। ଜାତୀୟ ମେଡିକାଲ ପରିଷଦ ସାଜିଛି ନିଦା ବିଷ୍ଣୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାରମ୍ବାର ଚିଠି ଲେଖିଲେ ବି ଫଳ ଶୂନ। ପିଲାଙ୍କ ଉପରେ କୁପ୍ରଭାବ ନେଇ ବିଶେଷଜ୍ଞଙ୍କ ଆଶଙ୍କା। ଥମୁନି 100 ବର୍ଷର ମଧ୍ୟପ୍ରାଚ୍ୟ ବିବାଦ। ଭୟଙ୍କର ହେଉଛି ଇସ୍ରାଏଲ ପାଲେଷ୍ଟାଇନ ବିବାଦ। ଗାଜା ଉପରେ ହମଲା। ଦୁଇ ଜେହାଦୀ ନେତାଙ୍କ ସମେତ 32 ପାଲେଷ୍ଟାଇନୀୟ ମୃତ। ତେଲ ଆବିବ ଉପରେ ରକେଟ ଷ୍ଟ୍ରାଇକ୍। ବଢୁଛି କି ତାଇୱାନ ଟେନସନ? 100ରୁ ଅଧିକ ଯୁଦ୍ଧ ବିମାନ ମୁତୟନ କଲା ଡ୍ରାଗନ। ସ୍ପାଇ ସିପ୍ ନ ପଠାଇବା ଲାଗି ଚୀନକୁ ଶ୍ରୀଲଙ୍କା ସରକାରଙ୍କ ପତ୍ର। ଛତିଶଗଡ଼ ମୁହାଁ ୱେଲମାର୍କ ଲୋ ପ୍ରେସର। 48 ଘଣ୍ଟାରେ ନେବ ଅବପାତର ରୂପ। ଉପରମୁଣ୍ଡରେ ଅତି ପ୍ରବଳ ବର୍ଷା ସମ୍ଭାବନା। ଫୁଲିବ ପ୍ରମୁଖ ନଦୀ। 24 ଘଣ୍ଟା ଯାଏ 8 ଜିଲ୍ଲାକୁ ଅରେଞ୍ଜ, 10 ଜିଲ୍ଲାକୁ ୟେଲୋ ଆଲର୍ଟ। 11 ତାରିଖ ଯାଏ ପ୍ରବଳ ବର୍ଷା। 12ରେ ଆଉ ଗୋଟିଏ ଲଘୁଚାପ। ଜିଲ୍ଲାପାଳଙ୍କୁ ସତର୍କ କରାଇଲେ ଏସ୍ଆରସି। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତ ପାଇଁ ପଦକ ବର୍ଷା। ଟ୍ରିପଲ ଜମ୍ପ ଫାଇନାଲରେ ଭାରତକୁ ସ୍ୱର୍ଣ୍ଣ ଓ ରୌପ୍ୟ। ରେସୱାକରେ ବ୍ରୋଞ୍ଜ ଆଣିଲେ ସନ୍ଦୀପ। ବ୍ରୋଞ୍ଜ ସହ ଗର୍ବ ଆଣିଲେ ମହିଳା ହକି ଟିମ୍। ବକ୍ସିଂରେ ଅମିତ ପଙ୍ଘଲ ଓ ନୀତୁ ଘଙ୍ଘାସକୁ ଗୋଲ୍ଡ। ମହିଳା ଜାଭଲିନ୍ ଥ୍ରୋରେ ଅନୁରାଣୀଙ୍କୁ କାଂସ୍ୟ। ନିରାଶ କଲେ ଦୂତି ଓ ଶ୍ରାବଣୀ।